ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୀପାବଳି ସ୍ପେଶାଲ ମିଠାର ରେସିପି। ଏଇ ମିଠାକୁ ଘରେ ବନେଇବା ବହୁତ ସହଜ ହେଇଥାଏ। ବହୁତ କମ୍ ସମୟରେ ମିଠାଟି ତିଆରି ହେଇଯାଇଥାଏ। ମିଠାଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ବହୁତ କ୍ରିସ୍ପି, ଖାସ୍ତା ଆଉ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ବାଉଲରେ 2 କପ୍ ଗହମର ଅଟା ପକାଇବା। ଆ ସାଙ୍ଗରେ ଅଧା କପ୍ ସୁଜି ପକାଇବା। ମୁଁ ଏଠି ସରୁ ସୁଜିର ବ୍ୟବହାର କରିଛି। ଆପଣ ଚାହିଁଲେ ଅଟାର ଜାଗାରେ ମଇଦା ବି ୟୁଜ୍ କରିପାରିବେ। ଅଧା କପ୍ ଗୁଣ୍ଡ ଚିନି ପକାଇବା। ଫ୍ଲେଭର ପାଇଁରେ ଅଳେଇଚ ଗୁଣ୍ଡ ପକାଇବା 1/4 ଚାମଚ। ଆଉ କିଛି ପାନମଧୁରୀ ପକାଇବା। ପାନମଧୁରୀକୁ ହାତରେ କ୍ରସ୍ କରିକି ପକାଇବା। ଅଳେଇଚ ଆଉ ପାନମଧୁରୀ ପକାଇବା ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ଅଛି ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଭଲସେ ମିଶାଇ ଦେବାକୁ। ମିଠାକୁ ଖାସ୍ତା କରିବା ପାଇଁ ମୁଁ ଏଇଠି ଘିଅ ନେଇଛି। ଅଧା କପ୍ରୁ ଟିକେ କମ୍ ଘିଅ ନେଇଛି। ମେଲ୍ଟ କରିକି ଆକୁ ପକାଇବା ଆଉ ହାତରେ ଭଲସେ ମିଶାଇବା। ଘିଅ ପକାଇବା ଦ୍ୱାରା ମିଠା ଖାସ୍ତା ହେଇଥାଏ ଆଉ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏଇଠି ହାତରେ ଏଭଳି ମିକ୍ସ କରିବା। ଏଭଳି ବାଇଣ୍ଡିଂ ହେବା ଦରକାର। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଆର ଗୋଟେ do ତିଆରି କରିବା। ଏକା ସାଙ୍ଗରେ ପାଣିକୁ ପକାଇବାନି, ଅଳ୍ପ ଅଳ୍ପ ପାଣି ପକାଇକି ଟାଇଟ୍ do ଲଗାଇବା। ଦେଖନ୍ତୁ, ଆମର do ତିଆରି ହେଇଯାଇଛି। ଡୋକୁ ବେଶୀ ସଫ୍ଟ କରିବେନି, ଏଭଳି ଟାଇଟ୍ ହେବା ଦରକାର। ଯେମିତି ଆମେ ପୁରୀ ପାଇଁରେ ଅଟା ଚକଟି ଥାନ୍ତି, ସେଭଳି ଅଟା ହେବା ଦରକାର। ଏବେ ଆକୁ 15ରୁ 20 ମିନିଟ୍ ଯାଏଁ ଘୋଡ଼େଇକି ରଖିବା। ଦେଖନ୍ତୁ, ଏଇଠି 15 ମିନିଟ୍ ହେଇଯାଇଛି। ଅଟା ଭଲସେ ସେଟ୍ ହେଇଯାଇଛି। ଏବେ ଆକୁ ଅଳ୍ପ ସ୍ମୁଥ୍ କରିନେବା। ଏଇ ଅଟାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିବା। ଗୋଟେ ଭାଗକୁ ସାଇଡ଼୍ରେ ରଖିବା, ଆଉ ଗୋଟେ ଭାଗକୁ ଭଲସେ ସ୍ମୁଥ୍ କରିନେବା, ଚିକଣିଆ କରିନେବା। ତାପରେ ଆର ଗୋଟେ ରୋଲ୍ ତିଆରି କରିବା। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଆମେ ରୋଲ୍ ତିଆରି କରିବା। ରୋଲ୍କୁ ବେଶୀ ମୋଟା କିମ୍ବା ପତଳା କରିବେନି। ରୋଲ୍ ଆମର ତିଆରି ହେଇଯାଇଛି। ଏବେ ଆର ସାଇଡ଼୍ର ଭାଗକୁ ବାହାର କରିନେବା। ଅଧା ଅଧା ଇଞ୍ଚ ଛାଡ଼ିକି ଆକୁ ଆମେ କଟ୍ କରିବା। ବେଶୀ ପତଳା କରି କାଟିବେନି କି ବେଶୀ ମୋଟା କରି କାଟିବେନି, ଏଭଳି ହେବା ଦରକାର। ବହୁତ ସୁନ୍ଦର ଭାବରେ ମିଠାଟି ଆମର ତିଆରି ହେଇଯାଇଥାଏ ବହୁତ କମ୍ ସମୟରେ। ଦେଖନ୍ତୁ, ପିସ୍ ଗୁଡ଼ିକ ଏଭଳି ହେଇଛି। ଏବେ ଏଇ ପିସ୍ ଗୁଡ଼ିକୁ ଆମେ ହାତରେ ସେପ୍ ଦେଇଦେବା। ହାଲକା ହାତରେ ୟାକୁ ଆମେ ଏଭଳି ବନେଇବା, ତାହେଲେ ମିଠା ଗୁଡ଼ିକ ଦେଖିବା ପାଇଁ ଭଲ ଲାଗିଥାଏ। ବହୁତ ସାରା ମିଠାକୁ ମୁଁ କାଟିକି ରେଡ଼ି କରିନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଉପରେ କଡ଼େଇରେ ମୁଁ ତେଲକୁ ଗରମ କରିନେଇଥିଲି। ମିଠା ଗୁଡ଼ିକୁ ହାଲକା ତେଲ ଗରମ ଥିଲାବେଳେ ହିଁ ଫ୍ରାଏ କରିବା। ବେଶୀ ଗରମ ତେଲରେ ଫ୍ରାଏ କରିବାନି, ନହେଲେ ମିଠା ଗୁଡ଼ିକ ଭିତରେ କଞ୍ଚା ରହିଯାଇଥାଏ। ବିଲକୁଲ ଲୋ ଫ୍ଲେମ୍ରେ ଆମେ 10ରୁ 12 ମିନିଟ୍ ଯାଏଁ ୟାକୁ ଫ୍ରାଏ କରିବା। 1ରୁ 2 ମିନିଟ୍ ଯାଏଁ ଏଭଳି ଆମେ ଛାଡ଼ିଦେବା। ତାପରେ ୟାକୁ ଆମେ ଓଲଟେଇବା। ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଯାଇଛି। ଏବେ ୟାକୁ ଆମେ ଚାମଚ ସାହାଯ୍ୟରେ ହାଲକା ହାତରେ ଓଲଟେଇବା, ନହେଲେ ଇଏ ଭାଙ୍ଗି ଯାଇଥାଏ ମିଠା ଗୁଡ଼ିକ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏସବୁକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମିଠାର କଲର୍ ଚେଞ୍ଜ ହେଇଯାଇଛି। 3ରୁ 4 ଥର ଓଲଟେଇକି ୟାକୁ ଆମେ ଫ୍ରାଏ କରିବା। ଏଇଠି ମିଠା ଗୁଡ଼ିକ ଫ୍ରାଏ ହେଇଯାଇଛି, ବହୁତ ସୁନ୍ଦର କଲର୍ ଆସିଯାଇଛି। ଏବେ ୟାକୁ ଆମେ ବାହାର କରିନେବା। ଏ ସମୟରେ ମିଠା ଗୁଡ଼ିକ ବହୁତ ସଫ୍ଟ ଥାଏ। ଆରାମ ଆରାମରେ ୟାକୁ ଆମେ ବାହାର କରିବା। ଥଣ୍ଡା ହେଲା ପରେ ମିଠା ଗୁଡ଼ିକ ବହୁତ ଖାସ୍ତା, କ୍ରିସ୍ପି ହେଇଯାଇଥାଏ। ସେମ୍ ପ୍ରୋସେସ୍ରେ ମିଠା ଗୁଡ଼ିକୁ ଆମେ ରେଡ଼ି କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ମିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ବହୁତ ହି ଖାସ୍ତା, କ୍ରିସ୍ପି ଆଉ ଟେଷ୍ଟି ହେଇଛି। ପାଟିରେ ପକାଇଲେ ମିଳିଲା ଭଳି ମିଠା ତିଆରି ହେଇଛି। ଏହି ମିଠା ଗୁଡ଼ିକୁ ଆପଣ ଚାହିଁଲେ ଗୋଟେ ମାସ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ଫ୍ରେଣ୍ଡସ୍, ଏଇ ଦୀପାବଳିରେ ଏଭଳି ମିଠା ଘରେ ତିଆରି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye.